କିଛି ଦିନର ନୀରବତା ପରେ ପୁଣି ପଥର ମାଫିଆ ହେଲେ ସକ୍ରିୟ। ରାତି ରାତିରେ କାଟି ନେଉଛନ୍ତି ଶହ ଶହ ଟ୍ରିପ୍ ମାଙ୍କଡ଼ା ପଥର। ଫଳରେ ହାନି ହେଉଛି ରାଜସ୍ୱ, ଲୋକେ ହେଉଛନ୍ତି ହନ୍ତସନ୍ତ। ଏନେଇ ଲୋକେ ଜଣାଇବା ପରେ ଆକ୍ସନ ମୋଡକୁ ଆସିଛି ପୋଲିସ। ପାଞ୍ଚଟି ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ କୁହୁଡ଼ି ଫାଣ୍ଡି ପୋଲିସ ଜବତ କରିବାରେ ହୋଇଛି ସକ୍ଷମ। ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ସୀମାରେ ଥିବା କୁଶପଲ୍ଲାର ଘଞ୍ଚ ଜଙ୍ଗଲ ଭିତରେ ଶହ ଶହ ଏକର ଜମିରେ ପଥର ମାଫିଆମାନେ ଖଣି କରି କାଟି ନେଉଛନ୍ତି ମାଙ୍କଡ଼ା ପଥର। ଗତ କିଛି ଦିନ ତଳେ ରଣପୁର ତହସିଲ ପ୍ରଶାସନ ଏହି ବେଆଇନ ଖଣିରେ ଚଢ଼ାଉ କରି ବହୁ ପଥର ଟ୍ରକ୍ ଜବତ କରିଥିଲେ। ଫଳରେ ପ୍ରଶାସନ ଭୟରେ ମାଫିଆମାନେ ଖଣି ଖୋଳିବା ବନ୍ଦ କରିଦେଇଥିଲେ। ତେବେ ପ୍ରଶାସନର କାର୍ଯ୍ୟବ୍ୟସ୍ତତା ଯୋଗୁଁ ମାଫିଆମାନେ ପୁଣି ଆରମ୍ଭ କରିଥିଲେ ଚୋରା କାରବାର। ତେଣୁ ଲୋକେ ଖବର ଦେବା ପରେ କୁହୁଡ଼ି ଫାଣ୍ଡି ପୋଲିସ ନରା ମାନବୀ ନିକଟରେ ଚଢ଼ାଉ କରି ପାଞ୍ଚଟି ମାଙ୍କଡ଼ା ପଥର ବୋଝେଇ ଗାଡ଼ିକୁ ଜବତ କରିଛି। ଫଳରେ ମାଫିଆମାନେ ଛତ୍ରଭଙ୍ଗ ଦେଇଛନ୍ତି। ଟାଙ୍ଗି ଖୋର୍ଦ୍ଧାରୁ କମଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।